ଛନ୍ଦା ଧଳ ଆମ ସହିତ ସାମାଜିକ କର୍ମୀ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରୀତି ମ୍ୟାଡ଼ାମ୍, ମୁଁ ଆପଣଙ୍କ ଆଲୋଚନାକୁ ପୁଣି ଥରେ ସ୍ୱାଗତ କରୁଛି। ନା ଇଏ ଆପଣଙ୍କ ପାଇଁ ପ୍ରଥମ ଆଲୋଚନା, ନା ସମ୍ଭବତଃ ଆମେ ଆଶା କରୁଛୁ ଇଏ ଶେଷ ଆଲୋଚନା ହଉ, ୟା ପରେ ଏମିତି ଘଟଣା ନ ଘଟୁ, କିନ୍ତୁ ରୋକିବା ବଡ଼ ମୁସ୍କିଲ, ଏକଥା ଆପଣ ଜାଣିଛନ୍ତି। ମୁଁ ଜାଣିଛି ମ୍ୟାଡ଼ାମ୍ ଯେ ଆପଣମାନେ ଯେଉଁମାନେ ସାମାଜିକ କର୍ମୀ ଅଛନ୍ତି, ମୁଁ ଏଥିରେ ଆମମାନଙ୍କୁ ମଧ୍ୟ ଦୋଷ ଦେଉଛି ଯେ ଆମେମାନେ ମଧ୍ୟ ଖବର ପ୍ରସାରଣ କରୁଛୁ, ପ୍ରଚାର କରୁଛୁ, ପ୍ରସାର କରୁଛୁ, ଘଟଣାକୁ ଦେଖାଉଛୁ, ଏସବୁ ବିଷୟରେ ଆଲୋଚନା କରୁଛୁ, କିନ୍ତୁ ତାପରେ ଅଚାନକ ଭାବରେ ଆମେ ମଧ୍ୟ ଏ ପ୍ରସଙ୍ଗକୁ ନେଇକରି ଆଲୋଚନା କରିବାକୁ ଭୁଲି ଯାଉଛୁ ଅନେକ ସମୟରେ। ଇଏ ଆପଣମାନଙ୍କ ପାଇଁ ମଧ୍ୟ ନୂଆ ଘଟଣା ନୁହେଁ, ମୁଁ ଯେମିତି କହୁଥିଲି। ମ୍ୟାଡ଼ାମ୍, ଆପଣ ହେଲେ କହିବେ ଯେ ମୁଁ ଜାଣିଛି ଯେ ସଚେତନତାର ଅଭାବ ରହୁଛି, ଆହୁରି ଆୱାରନେସ୍ ରହିବା ଦରକାର। ଆପଣମାନେ ମଧ୍ୟ ସରକାରଙ୍କୁ ସମାଲୋଚନା କରିବେ କି ସରକାର ସମ୍ବେଦନଶୀଳ ନୁହନ୍ତି, ଆଇନରେ ପରିବର୍ତ୍ତନ ଆସିବା ଦରକାର। ମ୍ୟାଡ଼ାମ୍, ମୁଁ ଚାହୁଁଛି କି ଯେ କିଛି ନୂଆ କଥା ଆସୁ, କମ୍ ସେ କମ୍ ଆମମାନଙ୍କ ଭଳିଆ ଆପଣମାନେ ସମସ୍ତେ ମିଶିକିରି ଯଦି କିଛି ନୂଆ କଥା ଚିନ୍ତା ନ କରିବା, ତାହେଲେ ବ୍ୟବସ୍ଥାରେ ଆଉ ପରିବର୍ତ୍ତନ ଘଟିବ ନାହିଁ ମ୍ୟାଡ଼ାମ୍।
ଶୁଣନ୍ତୁ, ଯୋଉ କଥାଟା କହିଲେ ଯେ ଏଇଟା ଆମର ଶେଷ ଆଲୋଚନା ହଉ, ଯୋଉ ମହିଳା ମାନଙ୍କ ଉପରେ, ଝିଅ ମାନଙ୍କ ଉପରେ ଏଇ ଯୋଉ ଅତ୍ୟାଚାର, ଏଇ ଯୋଉ ଜିନିଷ ଗୁଡାକ ହଉଛି, ଶେଷ ଆଲୋଚନା ଆମର ଏଇଟା ହଉ, ଏଇଟା ଆମେ ଆଶା କରିବା। କିନ୍ତୁ ବାସ୍ତବତାକୁ ଯେତେବେଳେ ଆମେ ଦେଖୁଛେ, ବାସ୍ତବତାର ଚିତ୍ରଟା ଦେଖୁଛେ, ସେତେବେଳେ ଆମ ସମସ୍ତଙ୍କୁ ୟା ପାଇଁ ପ୍ରୟାସ କରିବାକୁ ପଡିବ। ଗୋଟେ ବହୁତ ବଡ କଥା କହିଲେ ଯେ ଆମେ କାହାକୁ ଦୋଷ ଦବାନି, କିନ୍ତୁ ଆମ ମାନସିକତାରେ ତ ଆମେ ପରିବର୍ତ୍ତନ ନିଜକୁ କରିପାରିବା। ଆଉ ବ୍ୟବସ୍ଥାକୁ ଯଦି ଆପଣ ଦୋଷ ଦେବେନି, ଆପଣ, ମୁଁ ଗୋଟେ ସାଧାରଣ ଘଟଣା ଆପଣଙ୍କୁ କହୁଛି, କେନ୍ଦ୍ରାପଡାର ଘଟଣା। ସେଠି ଝିଅଟେ ଯାଇକି ତାର ଭିଡିଓ ଭାଇରାଲ କରିବା ପାଇଁ ଜଣେ ଧମକ ଦଉଛି, ବ୍ଲାକମେଲିଂ କରୁଛି, ସେ ତା ବୟଫ୍ରେଣ୍ଡ ହଉ କି A to A B C D J B ହଉ, ତାର ସେଥିରେ ଯାଏ ଆସ ନାହିଁ, କିନ୍ତୁ ପୁଲିସ ସେଠି କାର୍ଯ୍ୟାନୁଷ୍ଠାନ କାହିଁକି ନେଉନାହିଁ? ସେଠି ସବୁଠୁ ବଡ ଜିନିଷ, ଆମେ ଯଦି କାହାକୁ ୟା ପାଇଁ ଉତ୍ତରଦାୟୀ କରିବା ନାହିଁ, ଯିଏ ଅଛି
ନାଇଁ, ଉତ୍ତରଦାୟୀ
ଯିଏ ବସିଛି, ଯାହା ପାଖକୁ ଭିକ୍ଟିମ ଟା ଯାଉଛି, ସେଠି ଯଦି ଆପଣ ଆକ୍ସନ ଟା ନିଲ ହେଇଯିବ, ତାହେଲେ ତ ଆମେ ବିଲକୁଲ ଟୋଟାଲି ତାହେଲେ ସମସ୍ତେ ହାତ ଚୁପ କରିକି ବସିବେ।
ନାଇଁ, ବିଲକୁଲ।
ତ କ୍ରାଇମ ତ ଏଇଟା ଆହୁରି ବଢିବ ଏଗେନଷ୍ଟ ୱିମେନ, ଏଗେନଷ୍ଟ ଗର୍ଲ। ଆମେ କଣ କରିବା ତାହେଲେ? ଆପଣଙ୍କ ମୁଁ ଗୋଟେ ସୁନ୍ଦର, ଗୋଟେ ସହଜ, ଏକଦମ ମାନେ ସୁନ୍ଦର ଉଦାହରଣ ଗୋଟେ ଦଉଛି। ଏଇଟା ହଉଛି ଯୋଉଟା ଘଟଣା ହଉଛି, କିଛି ଗୋଟେ ଘଟୁଛି ଆପଣଙ୍କ ସାଙ୍ଗେ ହଉ କି ମୋ ପାଖରେ ହଉ, ଆମେ କୋଉଠିକି ଯିବା? ଆମର ଆଇନ ଅଛି, ଆଇନ ଉପରେ ବିଶ୍ୱାସ ରଖିବା ବୋଲି ଆମେ କହୁଛେ, ପୁଲିସ ଉପରେ ବିଶ୍ୱାସ ରଖିବା ବୋଲି କହୁଛେ। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ପୁଲିସଙ୍କ ଟ୍ରେନିଂ ଦିଆଯାଉଛି ଯେତେବେଳେ, ଟ୍ରେନିଂ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ସେଠି ପୁଲିସ ମାନଙ୍କୁ କଣ ଟ୍ରେନିଂ ଦିଆଯାଏ ଯେ ଆପଣ କେତେ ସମ୍ବେଦନଶୀଳ ହେଇପାରିବେ।